Friends, welcome back to my channel. 100 ଟଙ୍କାରେ କିଛି ଚାଇନିଜ୍ ଆଇଟମ୍ ଖାଇବାର ଅଛି କି? ତ ଆଜି ଆସନ୍ତୁ ଯିବା ଚାଇନିଜ୍ ଭେଜ୍ କମ୍ବୋ ଥାଳି ଖାଇବା ପାଇଁ। ଆମର ଜାଗମରା ଫୁଡ଼୍ କୋର୍ଟର ଥାର୍ଡ଼ ପାର୍ଟ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ ଏବଂ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆସନ୍ତୁ ତାଙ୍କ ଷ୍ଟଲ୍ ଆଡ଼େ ଯିବା ଆଉ ଦେଖିବା କ'ଣ ମିଳୁଛି। ପଚାରି ବୁଝିଲା ପରେ ଆମକୁ ଜଣାଗଲା ଯେ ତାଙ୍କର ଚାଇନିଜ୍ ରହୁଛି ଏବଂ ଇଣ୍ଡିଆନ୍ ଆଇଟମ୍ ରହୁଛି। ତ ଆମେ ଟ୍ରାଏ କଲୁ ଚାଇନିଜ୍ ଆଇଟମ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଲାଗିଯାଇଥିଲା ଫ୍ରାଇଡ଼୍ ରାଇସ୍, ତାପରେ ଆମକୁ ଲାଗିଯାଇଥିଲା ନୁଡ଼ଲ୍ସ। ତ ଏଇଟା ହେଉଛି ଆମର ନୁଡ଼ଲ୍ସଟା। ତାପରେ ଆମକୁ ଲାଗିଯାଇଥିଲା ହଟ୍ ଗାର୍ଲିକ୍ ସୋୟାବିନ୍। ଦେଖିବାକୁ ତ ସୁନ୍ଦର ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ। ସୋୟାବିନ୍ ଥିଲା 2 ପିସ୍ ଆଣ୍ଡ ଗ୍ରେଭି ଥିଲା 1 ସ୍ପୁନ୍। ତାପରେ ଆମକୁ ଲାଗିଯାଇଥିଲା ମଞ୍ଚୁରିଆନ୍। ମଞ୍ଚୁରିଆନ୍ ବି ସେମ୍ 2 ପିସ୍ ଆଣ୍ଡ ଗ୍ରେଭି। ତାପରେ ଏଇଟା ଥିଲା ପନିର ଚିଲି। ତ ଆମକୁ ଏବେ ପନିର ଚିଲି ଲାଗିଗଲା। ତାପରେ ଏବେ ଆମର ଆସିବ, ତାପରେ ଏଇଟା ଆମର ଥିଲା ମସରୁମ୍ ଚିଲି। ସ୍ପାଇସି ତ ଦେଖାଯାଉଛି, ମୁଁ ଟେଷ୍ଟ କଲା ପରେ ଆପଣମାନଙ୍କୁ ଜଣାଇବି। ତ ଦେଖିବା କେମିତି କ'ଣ ଲାଗୁଛି। 100 ଟଙ୍କାରେ 6ଟା ଡିସ୍, ସୋ ଜମା ବି ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଆସନ୍ତୁ ଆଉ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ଏବେ ଆମ ହାତକୁ ଆସିଲା ହାରି ପ୍ଲେଟ୍ଟି, ମୁଁ ତାକୁ ଏବେ ଟେଷ୍ଟ କରିବି ଆଉ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଇବି ତା'ର ଟେଷ୍ଟ କ'ଣ ଥିଲା। ତ ମୁଁ ଏବେ ଟେଷ୍ଟ କରିବାକୁ ଯାଉଛି। ଗ୍ରେଭି ସହିତ ସେ ଯେଉଁ ଫ୍ରାଇଡ଼୍ ରାଇସ୍, ଓଫ୍ କ'ଣ ଲାଗୁଥିଲା, ମସ୍ତ ଲାଗୁଥିଲା। ମୋତେ ସବୁଠୁ ବେଷ୍ଟ ଲାଗିଥିଲା mushroom chilli and paneer chilli. Taste ତ ଏକ ନମ୍ବର ହିଁ ଥିଲା। ଆପଣମାନେ ବି ଆସନ୍ତୁ ନା, ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେଉଁ ଡିଶ୍ଟି ଭଲ। 100 ଟଙ୍କାରେ 6ଟା ଡିଶ୍, ଜମା ବି ମିସ୍ କରନ୍ତୁନି। ଶୀଘ୍ର ଶୀଘ୍ର ଆସନ୍ତୁ ଜାଗମରା ଫୁଡ଼୍ କୋର୍ଟକୁ and Chinese veg combo try କରନ୍ତୁ।